ତେବେ ଅଭିନୟ ସହିତ ସ୍କୁଲରେ ପାଠ ପଢ଼ୁଛନ୍ତି ଓଡ଼ିଆ ଅଭିନେତ୍ରୀ ରାଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସିମରନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ସିମରନ। ତେବେ ମାତ୍ର 7 ବର୍ଷ ବୟସରୁ ହିଁ ସେ ତାଙ୍କର ଅଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଡ଼ିଆ ଅଭିନେତ୍ରୀ ଭାବେ ଅଭିନୟ କରିସାରିଛନ୍ତି। କିଛି ଲିଡ୍ ଆକ୍ଟ୍ରେସ୍ ଭାବେ ସିରିଏଲରେ ଅଭିନୟ କରୁଥିବା ବେଳେ ମୁଁ ବି ବିଜୟିନୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ସେ ଅଭିନୟ କରିଛନ୍ତି। ତେବେ ସେ ରାଧା କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରି ତେବେ ସେ ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ତେବେ ଆପଣମାନେ ତ ସିମରନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 17 ବର୍ଷ ବୟସ ହୋଇଛି। ଏବେ ସେ ଅଭିନୟ କରିବା ସହିତ ସେ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି। ଏବେ ସିମରନ ଏବେ +2ରେ ପାଠ ପଢ଼ୁଥିବାର ସେ ନଜର ଆସିଛନ୍ତି। ପ୍ରଥମେ ସେ ସ୍କୁଲରେ ଅଭିନୟ କରୁଥିବା ବେଳରୁ ହିଁ ଫ୍ରେଣ୍ଡସ୍ ଅଭିନୟରେ କାମ କରୁଛନ୍ତି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳରୁ ହିଁ ସେ ଫ୍ରେଣ୍ଡସ୍ ଅଭିନୟ କରୁଥିବାର ନଜର ଆସିଛନ୍ତି। ସିମରନଙ୍କ ମା କୀର୍ତ୍ତି ମହାନ୍ତି ବି ଜଣେ ଅଭିନେତ୍ରୀ ଅଟନ୍ତି। ତାଙ୍କ ଭଉଣୀ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ସେ ଛୋଟବେଳରୁ ହିଁ ତାଙ୍କ ମା ତାଙ୍କୁ ଅଭିନୟ କରିବା ପାଇଁ ବହୁତ ଏନକରେଜ କରେଇଛନ୍ତି। ବଡ଼ ହୋଇ ସିମରନ ସେ ପ୍ରତ୍ୟେକ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏବେ ସେ ସିରିଏଲରେ ଅଭିନୟ କରିବା ଛଡ଼ା ତାଙ୍କର ମଧ୍ୟ ବହୁତ ସାରା ଆଲବମ୍ ମଧ୍ୟ ରହିଛି। ଆଗାମୀ ଦିନମାନଙ୍କରେ ତାଙ୍କୁ ୱେବ୍ ସିରିଜରେ ମଧ୍ୟ ଅଫର ରହିଛି। ଆଗାମୀ ମୁଁ ବି ବିଜୟିନୀ ହେବି ସିରିଏଲରେ ସେ ରାଧିକା କ୍ୟାରେକ୍ଟରରେ ସେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଏହି ସିରିଏଲରେ ସିମରନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।